ଭୁଲ ରିପୋର୍ଟ ପାଇଁ ଅଙ୍ଗ ହରାଇଲେ ଜଣେ ରୋଗୀ, ଆଉ ଡାକ୍ତର କହିଲେ ଏଥିପାଇଁ I am sorry. ଏହା ହ୍ୟୁମାନ୍ ଏରର ବା ମନୁଷ୍ୟକୃତ ତ୍ରୁଟି। ଯେଉଁ ହସ୍ପିଟାଲକୁ ରାଜ୍ୟ ସରକାର ଏମ୍ ପ୍ଲସ୍ ଭାବେ ଗଢ଼ି ତୋଳିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେହି ଏସ୍ସିବି ହସ୍ପିଟାଲରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି। ଏବେ ରୋଗୀ ଜଣଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ସେ ଏବେ ଉଠି ପାରୁନାହାନ୍ତି। ତାଙ୍କର ଯେଉଁ ଭୁଲ କଲେ ଡାକ୍ତର, ଯେଉଁ ଭୁଲ କଲେ ତାର ପରିଣାମ ଏବେ ରୋଗୀ ଜଣକ ଭୋଗୁଛନ୍ତି। କିନ୍ତୁ ଏପରି ଭୁଲ ପାଇଁ କିଏ ରହିବ ଉତ୍ତରଦାୟୀ, ଯାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଇଛି। ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀଙ୍କ ଦାୟିତ୍ୱ ନେବେ କି ନା ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ଏନେଇ କିଛି ଅବଗତ ହେବେ, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ଦୁଇଟି ରିପୋର୍ଟ ଆପଣ ଦେଖୁଛନ୍ତି, ଗୋଟିଏ ହେଉଛି ପୂର୍ବ ରିପୋର୍ଟ, ଆଉ ଗୋଟିଏ ହେଉଛି ପର ରିପୋର୍ଟ। ଏବଂ ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଏବଂ ଏ ରୋଗୀ ଜଣକ ହେଉଛନ୍ତି ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳର। ଏବଂ କିଭଳି ଭାବରେ ଜଣେ ପାଥୋଲୋଜି ଡାକ୍ତର ଏଭଳି ଭୁଲ କରିଛନ୍ତି, ଯାହାଫଳରେ ତାଙ୍କର ଅଙ୍ଗ କାଟିବା ପାଇଁ ବାଧ୍ୟ ହୋଇଛନ୍ତି ଡାକ୍ତର। ଭୁଲ ରିପୋର୍ଟ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଯେଉଁ କଥା କୁହାଯାଉଛି। ଏହାରି ଭିତରେ ଯେ ଏଇଭଳି ଯେଉଁ ଘଟଣା ଘଟିଲା ଯେ ଅଙ୍ଗ ହରାଇଲେ ରୋଗୀ, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି, ଆଉ ଡାକ୍ତର ଏଥିପାଇଁ ହାତ ଝାଡ଼ି କହୁଛନ୍ତି I am sorry, ଆଉ ଏଥିପାଇଁ ସେ ଦାୟୀ ନୁହନ୍ତି, ଏହା ହେଉଛି ହ୍ୟୁମାନ୍ ଏରର। ଏବଂ ଇଏ କଥା ଆମେ ଆଲୋଚନା କରୁଛୁ ଯେ ବଡ଼ ମେଡ଼ିକାଲରେ ବଡ଼ ଅଘଟଣ କିପରି ଘଟିଲା ଏବଂ ଅଙ୍ଗ ହରାଇଥିବା ରୋଗୀଙ୍କର କିଏ କରିବ କ୍ଷତିଭରଣା, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ଏବଂ ଏତେ ବଡ଼ ଭୁଲ ପାଇଁ ଦାୟୀ କିଏ ରହିବ ଏବଂ ଯେଉଁ ଭରସା ବିଶ୍ୱାସକୁ ନେଇ ରାଜ୍ୟର କୋଣ ଅନୁକୋଣରୁ ରୋଗୀ ଆସୁଛନ୍ତି ଏସ୍ସିବି ମେଡ଼ିକାଲକୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ସ୍ଥିତି ଭୋଗିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି, ଯାହାକୁ ନେଇ ଚର୍ଚ୍ଚା କର। ପ୍ରକୃତରେ କ'ଣ ଥିଲା ଘଟଣାକ୍ରମ ଆଉ କ'ଣ ଥିଲା ସେ ରୋଗୀଙ୍କର ରୋଗ, ତା ଉପରେ ଟିକେ ନଜର ପକାଇବା। କ'ଣ ଥିଲା ପ୍ରକୃତରେ ରୋଗ? ଏବଂ ରୋଗୀଙ୍କ ଛାତିରେ ମାଂସ ବଢ଼ୁଥିଲା ଆଉ ଗତ ବର୍ଷ ଅଗଷ୍ଟ 6 ତାରିଖରେ ଏସ୍ସିବିରେ ସର୍ଜରୀ ବିଭାଗକୁ ଯାଇଥିଲେ ଏହି ରୋଗୀ ଜଣକ। କ୍ୟାନ୍ସର ପରୀକ୍ଷା କରାଇଥିଲେ ଡାକ୍ତର, ଆଉ ବାୟୋପ୍ସି ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିଥିଲା। ଆଉ 2 ମାସ ପାଇଁ ଔଷଧ ଖାଇବା ଲାଗି ପରାମର୍ଶ ଦେଇଥିଲେ ଡାକ୍ତର। ବଢ଼ୁଥିବା ମାଂସର ଅସ୍ତ୍ରୋପଚାର ଚଳିତ ଜାନୁଆରୀ ମାସର ବଡ଼ ମେଡ଼ିକାଲରେ ଆସିଥିଲେ କହିଥିଲେ ଏବଂ ମାର୍ଚ୍ଚ 16 ତାରିଖରେ ହୋଇଥିଲା ଅପରେସନ୍। ଗତ ମାର୍ଚ୍ଚ 16 ତାରିଖରେ ମାଂସକୁ ବାହାର କରି ଦିଆଯାଇଥିଲା ଆଉ ମେ 13 ତାରିଖରେ ଡାକ୍ତର ପୁଣି ଥରେ ଅସ୍ତ୍ରୋପଚାର ମଧ୍ୟ କରିଥିଲେ।